ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଦେଖନ୍ତୁ, ସକାଳୁ ସକାଳୁ ପତିଦେବ ଉଠିକି ମାର୍କେଟ ଯାଇକି ଆସି ସାରିଲେଣି, କାହିଁକିନା ଆଜି ଯେହେତୁ ନନଭେଜ୍ ଦିନ, ତ କମ୍ପଲସରି ତ ନନଭେଜ୍ ହେବ ହିଁ ହେବ, କାହିଁକିନା ମୋର ତ ବିନା ନନଭେଜ୍ରେ ଭାତ ହିଁ ଯାଏନି। ତ ଚାଲନ୍ତୁ ଦେଖିବା ପତିଦେବ କ'ଣ ଆଣିଛନ୍ତି। ଏଠୁ ମାର୍କେଟରୁ ନେଇ ଆସିଛନ୍ତି ଛତୁ ଆଉ ସୁନସୁନିଆ ଶାଗ ଆଉ ମାଛ ଆଉ ପନିପରିବା କ'ଣ ଯାହା ବି ହଉ ସବୁ ଆଣିଛନ୍ତି। ଆଉ ଛତୁ ତ ମୋର ଫେଭରାଇଟ୍, ସୁନସୁନିଆ ଶାଗ ତ ମୋର ଫେଭରାଇଟ୍, ଆଉ ମାଛ ତ ସବୁଦିନ ମୋର ଫେଭରାଇଟ୍, ଆଉ ସେମିତି କିଛି ନାହିଁ। ବାସ୍, ଆଜି ଚାଲନ୍ତୁ, ଆଜି ଗୋଟେ ମାନେ ବଢ଼ିଆ ଖାଇବା ବନେଇବା। ମାନେ ବଢ଼ିଆ ଖାଇବା କ'ଣ, ପଖାଳ ଆଜି ହେବ। ପଖାଳ ସହିତ କ'ଣ କ'ଣ କରିବା ଚାଲନ୍ତୁ ଦେଖିବା। ଆଉ ଏଠି ମାଛ ଆସିଯାଇଛି ଆଜି। ଆକ୍ଚୁଆଲି ଦୁଇ ପ୍ରକାର ମାଛ ଆସିଛି, ଗୋଟେ ପଖାଳ ସହିତ ଖାଇବା ପାଇଁ, ଆଉ ଗୋଟେ ଦେଖିବା ଲଞ୍ଚ କି କେଉଁଥିରେ ଖାଇବା ପାଇଁ। ଆଉ ତାପରେ ଏଠି ଆମର ପଇଡ଼ ଆସିଯାଇଛି, ଶିବାଂଶ ବାବା ପିଇବ। ତ ଗୋଟେ ପଇଡ଼ ଶିବାଂଶ ବାବାର ଆଉ ଗୋଟେ ପଇଡ଼ ମୋର, କାହିଁକିନା ମୁଁ ତ ବିଲକୁଲ ଛାଡ଼ିବିନି, କାହିଁକିନା ମୁଁ ବହୁତ ଚାଲାକ, ତ ସେଥିଲାଗି। ତ ଶିବାଂଶ ବାବା ଏଠି ଖେଲି ଖେଲି ହେଉଛନ୍ତି ଟିକେ। ତାପରେ ମୁଁ ଏଠି ଭାତକୁ ଗରମ କରିକି ପଖାଳି ଦେଇଛି, କାହିଁକିନା ସକାଳୁ ଉଠିକି ଭାତଟା ଆଗେ ବସେଇ ଦେଇଛି, କାହିଁକିନା ପାଣି ପୂରେଇକି ପୁଣି ଥଣ୍ଡା କରିବାର ଅଛି। ତ ଏମିତି ସବୁ କଟାକଟି ସବୁ ସରିଯାଇଛି। ମାଛ ବି ମାନେ କଟା ହେଇକି ଆସିଥିଲା, ଖାଲି ଧୋଇକି ହଳଦୀ ଲୁଣ ଗୋଳା ହେଇଯାଇଛି। ତ ଏମିତି ସବୁ ପୁରା ଚାଲିଛି କାମ, ପୁରା ଜୋରସୋରରେ କାମ ଚାଲିଛି। ତାପରେ ଏଠି ଦେଖନ୍ତୁ, ପଇଡ଼କୁ ଭଲସେ ପୁରା ପାଣି ତା'ର ନିଗାଡ଼ି ଦେଇଛି, କାହିଁକିନା ଶିବାଂଶ ବାବା ପିଇବ। ତା ବଟଲ୍ ଆକ୍ଚୁଆଲି ଭରିକି ତାକୁ ଦେବି, ସେ ଏମିତି ତ ପିଇପାରିବେନି ନା, ତ ବଟଲ୍ରେ ଭରିକି ଦେବି, ସେ ପିଇବେ। ଆଉ ଏସବୁ ଚାଲିଛି ପୁରା ଆଜି ଗୋଟେ ଦିନର ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଶିବାଂଶ ବାବାର ପଇଡ଼ ପାଣି, ପୁରା ବଟଲ୍ରେ ଭରି ଦେଇଛି। ସେ ତାଙ୍କୁ ନେଇକି ଏବେ ଦେଇଦେଲି ପିଆଇବା ପାଇଁ। ସେ ଦେଖନ୍ତୁ କେମିତି ହେଉଛି ପିଇବ ବୋଲି, କାହିଁକି ନା ପଇଡ଼ ପାଣି ତାକୁ ବହୁତ ପସନ୍ଦ। ଆଉ ଡେଲି ପିଲାକୁ ଗୋଟେ ଗୋଟେ ପଇଡ଼ ନିହାତି ଦେବା ଦରକାର, କାହିଁକିନା ସବୁ ପିଲାଙ୍କୁ ଆଉ ପଇଡ଼ ବହୁତ ଭଲ ଜିନିଷ, ତ ନିହାତି। ତାପରେ ଖରା ଯେଉଁ ହେଉଛି ଦେଖନ୍ତୁ, ଗରମରେ ବାପରେ ବାପ କି ଗରମ। ତ ସବୁବେଳେ ପିଲାକୁ ପଇଡ଼ ପାଣି ଦେବେ, ନହେଲେ ORS ପାଣି ଦେବେ, ଯାହା ବି ଦିଅନ୍ତୁ, କିନ୍ତୁ ସବୁବେଳେ ତାକୁ ପାଣି ପିଆଉଥିବେ। ତ ଏମିତି ବହୁତ ଗରମ। ଆଉ ଶିବାଂଶ ବାବା ତ ମାନେ ବିନା ଏସିରେ ଟୋଟାଲି ବାହାରକୁ ବି ବାହାରୁନି। 24 ଘଣ୍ଟା ଯାକ ସେଇ ଏସି ଲଗା ହେଇକି ରୁମ୍ରେ ତାକୁ ଛଡ଼ା ହେଉଛି, ନହେଲେ ସେ କାନ୍ଦୁଛି ଗରମ ହେଲା ବେଳକୁ। ତ ତାପରେ ଏଠି ଦେଖନ୍ତୁ, ଆମର ପଖାଳ ରେଡ଼ି ହେଇଯାଇଛି, ମାଛ ଆମର ବାଟଣି ହେବ। ଆଉ ଏଠି ଦେଖନ୍ତୁ ଆମର କ'ଣ କ'ଣ ହେଇଛି: ଆମ୍ବ, ସୁନସୁନିଆ ଶାଗ ଆଉ ମାଛ ବାଟଣି, ଯେଉଁଟାକି ସୋରିଷ ଦେଇକି ମାନେ କରାହୁଏ, ବାକି ବିନା ଆମ୍ବୁଲରେ, କେବଳ ଟମାଟୋ, ସୋରିଷ ଆଉ ପିଆଜ, କଞ୍ଚା ଲଙ୍କା ଏଇସବୁ ଦେଇକି ବାଟଣି ହୁଏ। ତ ଆପଣଙ୍କୁ ବି ଆଗରୁ ଭିଡ଼ିଓରେ ଦେଖେଇଛି। ଆଉ ସୁନସୁନିଆ ଶାଗ ତ ମୋର ବହୁତ ଫେଭରାଇଟ୍। ପଖାଳ ଦେଖନ୍ତୁ, ଆମର ଏଇଟା 10ଟା ବେଳର ଖାଇବା ପଖାଳ। ତ ଏଠି ଦେଖନ୍ତୁ, ଏସି 24 ଘଣ୍ଟାରୁ 36 ଘଣ୍ଟା ଚାଲିଛି, କାହିଁକିନା ଶିବାଂଶ ବାବା ବିଲକୁଲ ବାହାରକୁ ବାହାରୁ ନାହାନ୍ତି, ସବୁବେଳେ ସେ ରୁମ୍ରେ ହିଁ ରହୁଛନ୍ତି। ତାପରେ ଏଠି ମୁଁ କପଡ଼ା ସବୁ ପକାଇ ନେଇଛି, କାହିଁକିନା ଆଜି ସଫା କରିବାର ଅଛି ବହୁତ ସାରା କପଡ଼ା। ଏଠି ଆହୁରି ଆଣିଥିଲେ କ୍ଷୀର ଆଉ ପୋଇ, ଏଗୁଡ଼ା ବି ଦେଖେଇ ନଥିଲି ଆପଣଙ୍କୁ, ପଛରେ ଦେଖେଇଲି। ଆଉ ସାବୁନ ଆଣା ହେଇଛି, ମାନେ ହାତରେ ଲଗାଇବା ପାଇଁ, ଯେହେତୁ ବାସନ ଧୋଇକି ସାବୁନ ସେଗୁଡ଼ାକ ବି କହିବା ପାଇଁ ପଡ଼ୁଛି ମୋତେ, ବାକି କିଛି କଥା ନାହିଁ। ଅମୁଲ ବି ଆସିଯାଇଛି, କାହିଁକିନା କେବେ କେବେ ଚା ଏମିତି ଇଚ୍ଛା ହେଲେ ପିଏ, ନହେଲେ ନାହିଁ। ସେମିତି ମୋର ଅଭ୍ୟାସ ନାହିଁ ଚା ପିଇବା, ତ ଖାଲି ଆଣିକି ଜଷ୍ଟ ରଖିଦେଇଛି। ବାକି ଏଠି ସବୁ ଗାଜର ଫାଜର ଯାହା ସବୁ ମାନେ ରଖିବାର ଅଛି ରଖିଦେଉଛି। ତାପରେ ଏଠି ମିଠା ଆଣିଛନ୍ତି, ଏଇଟା ମୋର ଫେଭରାଇଟ୍ ମିଠା। ଫେଭରାଇଟ୍ କ'ଣ, ମୋତେ ମିଠା ସବୁ ପସନ୍ଦ, କିନ୍ତୁ ବାକି ଛେନା ଗଜାକୁ ଛାଡ଼ିକି ଆଉ ସବୁ ମାନେ କ'ଣ ଗଜା ଫଜା ସେଗୁଡ଼ାକ ନୁହଁ। ବାକି ଏଇ ଯେଉଁ ଆମର ମୋତିଚୁର ଲଡ଼ୁ, ଏଇଟା ପୁରା ଛୋଟ ଛୋଟ ଦାନାରେ ହେଇଥାଏ ନି, ବୁନ୍ଦି ଟାଇପ୍ର, କାହିଁକିନା ମୋତେ ସେଇଟା ବହୁତ ପସନ୍ଦ। ଆଉ ଆମର ଯେଉଁଠୁ କ୍ଷୀର ଆସେ, ତ ସେଇଠୁ ହିଁ ଆଣିଛନ୍ତି। ତ ବହୁତ ବଢ଼ିଆ। ଏ ଦେଖନ୍ତୁ, ଛୋଟ ବଡ଼ ମାନେ ମିଶାମିଶି ହେଇକି ଆସିଛି, ବହୁତ ସୁନ୍ଦର ଲାଗେ ସତରେ। ଥରେ ଖାଇବେ, ପୁରା ଇଚ୍ଛା ହେବ ସବୁବେଳେ ଖାଇବା ପାଇଁ। ଏମିତି ଆଉ ଗୋଟେ ପ୍ରକାର ମାଛ ଆପଣଙ୍କୁ ମୁଁ ଦେଖେଇ ନଥିଲି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମର ପଖାଳ ତ ଖାଇସାରିଛୁ, ପୁଣି ଏଇଟା ଆମର ଆସିଛି ଭାକୁଡ଼ ମାଛ। ବହୁତ ବଡ଼ ଭାକୁଡ଼ ଆସିଛି, କାହିଁକିନା ଏଇଟା ଗୋଟେ ମାଛ କେତେ 6 କିଲୋ ନା କ'ଣ ଅଛି ମାଛଟା, ତ କାଟିକି ଆମକୁ ଦେଇଛନ୍ତି ଅଧା। ତ ଏମିତି ସବୁ ଏଇଟା ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, କାହିଁକିନା ଲଞ୍ଚରେ ପୁଣି ଖାଇବା ପାଇଁ ପଡ଼ିବ। ଲଞ୍ଚରେ କ'ଣ ହେଇଛି ଚାଲନ୍ତୁ ଆମେ ଦେଖିବା। ଏବେ ତ ମାଛ ଭଜା ଭଜି ଚାଲିଛି, ବାକି ଏଇଟା ପତିଦେବ ରୋଷେଇ କରୁଛନ୍ତି। ସେ ଆଜି କ'ଣ ଆଇଟମ୍ ବି ବନେଇବେ ମୁଁ ଜାଣିନି, କିନ୍ତୁ ଭାବୁଛି କ'ଣ ବନେଇବେ ଆଉ, ତଥାପି ଜାଣିନାହିଁ। ତ ଏମିତି ସବୁ ଖାଇବା ପିଇବା ସରିଗଲା। ପୁଣି ଏବେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଦେଖନ୍ତୁ, ପତିଦେବ ମୋ ପାଇଁ ପୁରା ସୁନ୍ଦର ସା ଲସି ଆଣିଛନ୍ତି, ଥଣ୍ଡା ଥଣ୍ଡା। ବହୁତ ଫେଭରାଇଟ୍ ମୋର ଲସି। ମୋର କେଉଁଟା ବି ଫେଭରାଇଟ୍ ନୁହଁ, ସବୁ ତ ମୋର ଫେଭରାଇଟ୍। ଆରେ ବା, ପୁରା ମସ୍ତ ମସ୍ତ, ମାନେ ବହୁତ ସାରା ଏ ଲସିରେ ନା, ଏଇଟା କ'ଣ କୁହନ୍ତି, ରାବିଡ଼ି ଲସି। ମୋତେ ରାବିଡ଼ି ଲସିଟା ଭଲ ଲାଗେ, ପ୍ଲେନ୍ଟା ଭଲ ଲାଗେ ନାହିଁ। ତ ତାପରେ ଆମର ଯେଉଁ ଛତୁ ଆସିଯାଇଥିଲା, ସେଇ ଛତୁକୁ ବର୍ତ୍ତମାନ ଦେଖନ୍ତୁ ଆମର ଭଜା ଚାଲିଛି। ଏଇଟା ରାତିରେ, କାହିଁକିନା ଡିନର୍ ପାଇଁ ପ୍ରିପାରେସନ୍ ହେଉଛି। ଆଉ ମୁଁ ଆପଣଙ୍କୁ ଖାଇଲା ବେଳେ ତ ଦେଖେଇ ନାହିଁ। ତାପରେ ଆଉ ପଖାଳ କିଛି ବଞ୍ଚିଥିଲା, ସେଇଥିପାଇଁ ଆମେ ଛତୁ ଭଜା ଆଉ ପଖାଳ ଖାଇବୁ।